ବଡ଼ ଭାଇର ବାହାଘର ପ୍ରୋସେସନ ବେଳେ ସାନ ଭାଇକୁ ହତ୍ୟା ଘଟଣା, ୫ ଜଣ ଅଭିଯୁକ୍ତଙ୍କୁ ପୋଲସରା ଥାନା ପୋଲିସ ଗିରଫ ପରେ କୋର୍ଟ ଚାଲାଣ କରିଛି। ଘଟଣାରେ ବ୍ୟବହୃତ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ପୂର୍ବରୁ ଜଣେ ନାବାଳକ ଅଭିଯୁକ୍ତଙ୍କୁ ଜୁଭେନାଇଲ୍ କୋର୍ଟରେ ହାଜର କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଗିରଫ ସଂଖ୍ୟା ୭ରେ ପହଞ୍ଚିଛି। ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପୁରୁଷୋତ୍ତମପୁର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ ଶନିବାର ରାତି ସମୟରେ ଗଞ୍ଜାମ ପୋଲସରା ଥାନା ବାଲିଘାଇ ଗାଁରେ ବଡ଼ ଭାଇର ବାହାଘର ପ୍ରୋସେସନରେ ଡିଜେ ସାଉଣ୍ଡ ଗୀତ ବଦଳାଇବାକୁ ନେଇ ଆକାଶଙ୍କ ସହିତ ଡିଜେ ଅପରେଟରଙ୍କ ବଚସା ହୋଇଥିଲା। ବରର ସାନ ଭାଇକୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆକାଶ ଜେନାଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ ଅଭିଯୁକ୍ତମାନେ ଖୁବ୍ଶୀଘ୍ର ଗିରଫ ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
4 ଦିନ ତଳେ ଗୋଟେ ବାଲିଘାଇରେ ଗୋଟେ ଛୋଟ କଥାକୁ ନେଇ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା ତାଙ୍କ ଭିତରେ। ସେ ଯେଉଁ ମ୍ୟାରେଜ୍ ଜଣଙ୍କର ଚାଲିଥିଲା, ମ୍ୟାରେଜରେ କାହିଁକି ସେ ଗୀତ ବଜାଉଛ, ଆମେ କାହିଁକି ଏ ଗୀତ ଶୁଣିବୁ, ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଥିଲା। ଯଦ୍ୱାରା କି ସେଠାର ଜଣେ ନାବାଳକ, ସେ ମଧ୍ୟ ତାଙ୍କର ସାଙ୍ଗସାଥିକି ଡାକି ଦେଇଥିଲେ। ସାଙ୍ଗସାଥି ଡାକି ଦେବା, ବାହାର ଗାଁରୁ ମଧ୍ୟ ପିଲା, ଯେଉଁ ରାଣୀପଡ଼ା, ପୋଲସରାର ରାଣୀପଡ଼ା ପାଖପାଖ ପିଲାମାନେ ସବୁ ଯାଇଥିଲେ। ଗଲା ପରେ ତାଙ୍କ ଭିତରେ ଗୋଟେ ଟସଲ ହେଇଥିଲା। ସେମାନେ ସେଠୁ ପ୍ରତିଶୋଧମୂଳକ ହେଇକି ପୁଣି ଆଉଥରେ ଫେରିକି ତାଙ୍କର ଯିଏ ଆକାଶ ଜେନା, ତାଙ୍କୁ ଆସଲ୍ଟ କରିଦେଇଥିଲେ। ବ୍ରୁଟାଲି ଆସଲ୍ଟ ହେଇଥିଲା ଆବଡୋମେନ୍, ଲୋଅର ଆବଡୋମେନ୍ ଭିତରେ। ସେ ତା ପରଦିନ during course of medical treatment ସମୟରେ ଏମକେସିଜିରେ ମୃତ୍ୟୁବରଣ କରିଥିଲେ। ଆଉ ପୋଲସରା ମଧ୍ୟ ସାଙ୍ଗେ ସାଙ୍ଗେ କେସ୍ ନମ୍ବର 238/26 ମଧ୍ୟ ରୁଜୁ କରାଯାଇଛି। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଟିମ୍ ଯେଉଁ ଥିଲା, ଆଗରୁ ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲେ। ସେଥିରେ ଯିଏ ଆସଲ୍ଟ କରିଥିଲା ମିଥୁନ ଜେନା, ତାକୁ ମଧ୍ୟ ଆପ୍ରିହେଣ୍ଡ କରିଛନ୍ତି ଆଉ ଖଣ୍ଡା ମଧ୍ୟ ଜବତ ହେଇଛି। ଆଉ ତା ବାଦେ ଆଜି ଆହୁରି ପାଞ୍ଚ ଜଣ, ସେଥିରେ ବାଲିଘାଇର ଦୁଇ ଜଣ, ବାକି ଆମର ଏପଟର ତିନି ଜଣ ପିଲା ମଧ୍ୟ ଗିରଫ ହୋଇଛନ୍ତି। ସମସ୍ତଙ୍କୁ ସେଦିନର ସେ ଦୁଇଟା ପିଲା ଅଲରେଡ଼ି କୋର୍ଟ ଚାଲାଣ ହେଇଯାଇଛନ୍ତି। ଆଜି ପାଞ୍ଚ ଜଣଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ। ନିଶ୍ଚୟ ଆହୁରି ବହୁତ ଅଛନ୍ତି ଏଥିରେ। ଆମେ ତଦନ୍ତ ପାଇଁ ବୋଲି ଆମେ ଡିଟେଲ୍ସ ନାଁ ସେମାନଙ୍କର ପରିପ୍ରକାଶ କରିପାରୁନୁ। ସେମାନେ ମଧ୍ୟ ସର୍ଟଲି ଗିରଫ ହେବେ ଏବଂ କୋର୍ଟ ଚାଲାଣ ହେବେ।